Special partner.
अगरबत्ती हो तो मधुकुल।
ଐତିହ୍ୟ ନଗରୀର ରୂପ ନେବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭୂମି ପୂଜନ ପାଇଁ ଚାଲିଛି ଯଜ୍ଞ। ବ୍ରାହ୍ମଣଙ୍କ ବେଦ ପାଠ, ମନ୍ତ୍ର ଉଚ୍ଚାରଣରେ ଆଧ୍ୟାତ୍ମିକ ପରିବେଶ। କାଲି ପୂର୍ଣ୍ଣାହୁତି ସହ ଐତିହ୍ୟ କରିଡର ଶିଳାନ୍ୟାସ। ପ୍ରକଳ୍ପ ମଡେଲର ଅନାବରଣ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ 700 ଅତିଥିଙ୍କ ପାଇଁ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ୟୁଜର୍ସ ଫି ନାଁରେ ଶୋଷଣ। ଭୁବନେଶ୍ୱରରେ ବେନିୟମ ଭାବରେ ୟୁଜର୍ସ ଫି ଆଦାୟ ଅଭିଯୋଗ। ଘରୋଇ ସଂସ୍ଥା ବିରୋଧରେ ବିଏମ୍ସିର ଜବାବ ତଲବ ନୋଟିସ୍। 3 ଦିନ ଭିତରେ ଉତ୍ତର ନ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲରେ କରୋନା। ଏକା ସଙ୍ଗେ 22 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ। ସମସ୍ତେ କୋଭିଡ ହସ୍ପିଟାଲରେ ଭର୍ତ୍ତି। ମେଡିକାଲରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହୋଇଥିଲେ ଏକାଠି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ ରଣହୁଙ୍କାର। ସମ୍ବଲପୁର ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ବିଜେଡିର ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଲେ ବିଜୁ ଛାତ୍ର, ଯୁବ ଓ ମହିଳା ବିଜେଡି କର୍ମୀ। ଗ୍ୟାସ୍ ସିଲିଣ୍ଡରକୁ ନେଇ କଲେ କୋକେଇ ଶୋଭାଯାତ୍ରା। ବ୍ରହ୍ମପୁରରେ ହାଇ ଡ୍ରାମା। ପ୍ରତିଶ୍ରୁତି ଦେଇ ଆସିଲାନି ବର, କନ୍ୟାଙ୍କ ପ୍ରତିବାଦ। ବର ଘର ଆଗରେ ବୋହୂ ବେଶରେ ରାତି ସାରା ଧାରଣା। ବିବାହ ପ୍ରତିଶ୍ରୁତି ଦେଇ ଡାକ୍ତର ଠକି ଦେଇଥିବା ଅଭିଯୋଗ। ପୂର୍ବରୁ ହୋଇଥିଲା କୋର୍ଟ ମ୍ୟାରେଜ। ସ୍ୱଚ୍ଛତା କ୍ଷେତ୍ରରେ ପୁଣି ରାଜ୍ୟରେ ପ୍ରଥମ ବ୍ରହ୍ମପୁର। ଦିଲ୍ଲୀରେ ସ୍ୱଚ୍ଛ ଅମୃତ ମହୋତ୍ସବରେ ପୁରସ୍କୃତ ବିଏମ୍ସି। 1 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସ୍ୱଚ୍ଛ ସହର ମଧ୍ୟରେ ଦେଶରେ 56ତମ ସ୍ଥାନ। ବ୍ରହ୍ମପୁରବାସୀଙ୍କୁ ସଫଳତାର ଶ୍ରେୟ ଦେଲେ ବିଏମ୍ସି କମିଶନର। ଆଗକୁ ଆହୁରି ସ୍ୱଚ୍ଛ ହେବା ନେଇ ଆଶାବାଦୀ ସହରବାସୀ। କମ୍ପିବ କଳିଙ୍ଗ ଷ୍ଟାଡିୟମ। କାଲିଠାରୁ ଆରମ୍ଭ ହେବ ପୁରୁଷ ଜୁନିୟର ହକି ବିଶ୍ୱକପ୍। ବଡ଼ ଇଭେଣ୍ଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ସମୀକ୍ଷା କଲେ ପୋଲିସ କମିଶନର। ନିରାଡମ୍ବର ଭାବରେ ହେବ ଉଦ୍ଘାଟନୀ କାର୍ଯ୍ୟକ୍ରମ।